2022 ନୂଆ ବର୍ଷରେ ସୁମିତ ଆଉ ତପସ୍ୱିନୀଙ୍କର ବିବାଦ ଅନ୍ତ ଘଟିବ ବୋଲି ଆଶା କରାଯାଉଛି। ଆଗାମୀ 4 ତାରିଖରେ ଉଭୟଙ୍କର ପିଟିସନର ଚୂଡ଼ାନ୍ତ ରାୟ ଆସିବାର ସମ୍ଭାବନା ରହିଛି। କିନ୍ତୁ ଏହା ମଧ୍ୟରେ ତପସ୍ୱିନୀଙ୍କର ଶ୍ୱଶୁର ଘର ସମ୍ମୁଖରେ 41 ଦିନ ଧରି ବସି ରହିଛନ୍ତି। ଗତକାଲି ରାତି 12ଟାରୁ ନୂଆବର୍ଷ ଆରମ୍ଭ ହେବା ବେଳେ ଲୋକେ ନିଜ ନିଜ ଆତ୍ମୀୟଙ୍କୁ ଫୋନ୍ ଯୋଗେ, ମେସେଜ ଯୋଗେ ଅଭିନନ୍ଦନ ଜଣାଇଥିଲେ। ଆଉ ଏପରି ପରିସ୍ଥିତିରେ ସ୍ୱାମୀଙ୍କୁ ପାଇବା ପାଇଁ ଶ୍ୱଶୁର ଘର ସମ୍ମୁଖରେ ଜିଦ୍ ଧରି ବସିଥିବା ତପସ୍ୱିନୀ ମଧ୍ୟ ତାଙ୍କ ସ୍ୱାମୀ ସୁମିତଙ୍କୁ ଫୋନ୍ ଯୋଗେ ନୂଆବର୍ଷର ଅଭିନନ୍ଦନ ମେସେଜ ପଠାଇଛନ୍ତି। ଆଉ ସେଥିରେ ସେ ସୁମିତଙ୍କର ନୂତନ ବର୍ଷର ଅଭିନନ୍ଦନ ସହ ତାଙ୍କ ସ୍ୱାସ୍ଥ୍ୟ ତୁରନ୍ତ ସୁସ୍ଥ ହୋଇଯାଉ ବୋଲି ଉଲ୍ଲେଖ କରିଛନ୍ତି। ରାତି 12ଟାରେ ନୂଆବର୍ଷ ମେସେଜ ପଠାଇଥିଲେ ମଧ୍ୟ ସୁମିତଙ୍କ ପକ୍ଷରୁ କୌଣସି ପ୍ରକାର ଉତ୍ତର ଆସିନଥିବା ତପସ୍ୱିନୀ କହିଛନ୍ତି। ତେବେ ଏଥିରେ ସେ ବିଚଳିତ ହୋଇନାହାନ୍ତି। ବିଭିନ୍ନ ଚାପରେ ସେ ତାଙ୍କ ପ୍ରତିଉତ୍ତର ଦେଇନାହାନ୍ତି, କିନ୍ତୁ ତାଙ୍କ ମନରେ ମୁଁ ରହିଛି ଆଉ ମୋ ହୃଦୟରେ ସେ ଅଛନ୍ତି ବୋଲି ତପସ୍ୱିନୀ କହିଛନ୍ତି। ଆଜି ତପସ୍ୱିନୀଙ୍କର ଓକିଲ ପ୍ରଦୀପ ବେହେରା ତପସ୍ୱିନୀ ଓ ପ୍ରମିଳା ତ୍ରିପାଠୀଙ୍କ ସହ ଗତକାଲିର ଘଟଣାକୁ ନେଇ ଆଲୋଚନା କରିଥିଲେ। 2021 ମୋ ପାଇଁ ଯେମିତି ଦୁଃଖଦାୟକ ଥିଲା, 2022 ମୋ ପାଇଁ ଖୁସି ଆଣିବ ବୋଲି ତପସ୍ୱିନୀ ଆଶାବ୍ୟକ୍ତ କରିଛନ୍ତି। ଆଉ ବାକି ରହିଲା ଆସନ୍ତା 4 ତାରିଖ।